ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ। ହେ ଯୁବକ, ଆପଣ କେବଣ ଦେଶରୁ ଆସିଛନ୍ତି? ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ହେ ଯୁବକ, ଆପଣ କେବଳ କାରଣରୁ ଏ ଦୁର୍ଗମ ଅରଣ୍ୟରେ ବୁଲୁଅଛ? ଦୁର୍ଗମ ବନସ୍ତ ଏଥି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। ହେ ଯୁବକ, ଦେଖ ବୀର, କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ? ହେ ଯୁବକ, ଆପଣଙ୍କ ପିତାମାତା କିଏ? ବୋଲେ ସଦାଶିବ ଏହୁ, ବୋଲେ ସଦାଶିବ ଏହୁ କାହାର ରମଣୀ। ହେ ସୁନ୍ଦର ଯୁବକ, ଏ ଅଗନା ଅଗନି ବନସ୍ତ, ଏ ବନରେ ଅସୁର ଅସୁରୀରେ ପରିପୂର୍ଣ୍ଣ।
ହେ ସୁନ୍ଦରୀ, ହଁ,
ହେଲେ ଆପଣ ଏ ଦୁର୍ଗମ ଅରଣ୍ୟକୁ କାହିଁକି ଆସିଛନ୍ତି? ଆପଣଙ୍କର ଆସିବାର ଅଭିପ୍ରାୟ ସହିତ ଆପଣଙ୍କ ପରିଚୟ, ସଙ୍ଗରେ ଏ ଯୁବକଟି କିଏ, ଏ ଯୁବତୀଟି କିଏ, ତାହା ମଧ୍ୟ ପ୍ରକାଶ କର।
ହେ ସୁନ୍ଦରୀ, ସନ୍ଦେହ ତବ କରୁଛି ମୋଚନ।
ଆଚ୍ଛା।
ଶ୍ରୀରାମ ହନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର।
ଅଯୋଧ୍ୟା ଘର।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ହେ ଯୁବକ, ଆପଣ ଅଯୋଧ୍ୟା ଦେଶର? ଆହା, କି ଅପୂର୍ବ!
ଏହା ନାମ ଜାନକୀ ଯେ ଗୋ ଏ ମୋହର ଭ୍ରାତା ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ହେ ଯୁବକ, ଏହାଙ୍କ ନାମ ଜାନକୀ, ତାଙ୍କ ନାମ ଲକ୍ଷ୍ମଣ। ଭାରି ଅପୂର୍ବ।
ଶତ୍ରୁଘ୍ନ ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ।
ହଁ
ଭରତର ଜନନୀ ଯେଣୁ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ହଁ, କି ବିଚିତ୍ର! ପିତାଙ୍କ ସତ୍ୟ ନିମନ୍ତେ ଏ ତିନି ଜଣ ଏ ଦୁର୍ଗମ ଅରଣ୍ୟରେ ବୁଲୁଛନ୍ତି।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
କଣ ହେଲା ବୀର?
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଆହା,
14 ବରଷ ରାମ ଯିବେ ବନ ଘୁରେ ଗୋ।
ଆପଣ 14 ବର୍ଷ ପର୍ଯ୍ୟନ୍ତ ଏ ବନରେ ବୁଲିବେ? ହେ କି ବିଚିତ୍ର!
ଭାଇ ଭାର୍ଯ୍ୟା ଘେନି ଆମ୍ଭେ ବଣକୁ ଆଇଲୁ, 14 ବରଷ ଆମ୍ଭେ ବଣରେ ରହିଲୁ ଗୋ।
ହେ ଯୁବକ, ସତରେ ଆପଣ ଭାରି ସୁନ୍ଦର।
କେବଳ ଦେଶରୁ ଯେ ଇଲୁ ସତ ବୋଲେ ସଦାଶିବ ଶୁଣି ଯାଅ ସନ୍ଦେହ।
ନିଶ୍ଚୟ କହିବି, ଆପଣ ମୋର ପରିଚୟ ଶୁଣିବେ, ନିଶ୍ଚୟ କହିବି।
ହେ ସୁନ୍ଦରୀ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର ଚାରି ସୁତ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ହଁ। ଆଚ୍ଛା। ହଁ। ସତରେ?
ଏବଂ ସଙ୍ଗରେ ଅଛି ମୋର ସହଧର୍ମିଣୀ ପତ୍ନୀ ସୀତା।
ଆହା।
ପିତୃ ସତ୍ୟ ପାଳନ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ବନବାସ ନିମନ୍ତେ ଆସୁଅଛୁ ସୁନ୍ଦରୀ।
ହଁ। ଆଚ୍ଛା।
ରାଜପୁତ୍ର ହେଲେ କି ଲାଭ ସୁନ୍ଦରୀ?
ଆହା।
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବରୀ।
ହଁ।
କିନ୍ତୁ ଭାଗ୍ୟର ଏକ ବିଡ଼ମ୍ବନା ଦେଖ ସୁନ୍ଦରୀ।
ସତରେ ତ?
ଏ ଅରଣ୍ୟ ମଧ୍ୟକୁ ଆସି ଆମ୍ଭେ ପିନ୍ଧୁଅଛୁ କଷାୟ ବସ୍ତ୍ର, ଭୁଞ୍ଜୁଅଛୁ ଫଳମୂଳ ଏବଂ ପିଉଅଛୁ ଏ ଗୋଦାବରୀ ନଦୀର ଜଳକୁ ସୁନ୍ଦରୀ।
ଆହା। ସତରେ ବୀର?
ଏବେ ଆମର ତ ପରିଚୟ ତୁମେ ପାଇଲ, ତୁମେ ଏଠିକି ଆସିବାର ଅଭିପ୍ରାୟ ସହିତ ତୁମର ମଧ୍ୟ ପରିଚୟ ପ୍ରଦାନ କର ସୁନ୍ଦରୀ, ପ୍ରଦାନ କର।
ହେ ଯୁବକ, ଆପଣଙ୍କ ପରିଚୟ ମୁଁ ପାଇଗଲି, ଏବେ ମୋର ପରିଚୟ ଶୁଣ ମନ ଦେଇ।
କୁହନ୍ତୁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ହେ ବୀର, ଏଇ ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ହେ ଯୁବକ, ଆପଣଙ୍କ ସୂଚନା ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ସତରେ ବୀର, ମୋର ଭାଇ ହେଉଛି ରାବଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ହେ ବୀର, ଦେଖ ବୀର,
ନା ସୁନ୍ଦରୀ ନା,
ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ନା ସୁନ୍ଦରୀ ନା।
ହେ ଯୁବକ,
ହେ ସୁନ୍ଦରୀ,
ଶୁଣିଲ ମୋର ପରିଚୟ? ମୁଁ କିଏ, କେଉଁଠୁ ଆସିଛି, ମୋର ମାତା କିଏ, ପିତା କିଏ, ସମସ୍ତ ଶୁଣିଲ?
ସୁନ୍ଦରୀ, ହଁ ସୁନ୍ଦରୀ,
ଏବେ ମୋର ଏଠକୁ ଆସିବାର ଅଭିପ୍ରାୟ ମଧ୍ୟ ମନ ଦେଇ ଶୁଣ।
କୁହନ୍ତୁ ସୁନ୍ଦରୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ହେ ଥକୁ ଅଇଲି।
ଏ କଣ କହୁଛ ସୁନ୍ଦରୀ?
ସତରେ ବୀର, ଆପଣଙ୍କ ରୂପ ଦେଖି ଏଠକୁ ଚାଲି ଅଇଲି।
ନା ସୁନ୍ଦରୀ ନା,
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, ଏ କଣ କହୁଛ?
ହେ ବୀର, ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି। ଦେଖ ବୀର,
ନା ସୁନ୍ଦରୀ ନା,
ନୟନ ସିଧାରେ ଯେବେ ଚାହିଁବିନି ରେଖି।
ଏ କଣ କହୁଛ ସୁନ୍ଦରୀ?
ଆସ ବୀର,
ନା ସୁନ୍ଦରୀ ନା,
ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ହେ ବୀର, ଦେଖ,
ଏ କଣ କହୁଛ ସୁନ୍ଦରୀ?
ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତପୁରୀ। ସୀତାଙ୍କୁ ଛାଡ଼ି ନ ଭୋଗ ହେ କର ରଘୁବଂଶୀ।
ନା ସୁନ୍ଦରୀ ନା, ଏ କଣ କହୁଛ ସୁନ୍ଦରୀ?
ସୀତାଙ୍କୁ ଛାଡ଼ି ନ ଭୋଗ କର ବୀର। ହେ ବୀର,
ହେ ସୁନ୍ଦରୀ,
ଆପଣଙ୍କ ରୂପ ଦେଖି ମୁଁ ଏଠାକୁ ଚାଲି ଆଇଲି।
ଏ କଣ କହୁଛ ସୁନ୍ଦରୀ?
ସତ କହୁଛି ବୀର, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ଆହେ ନାହିଁ ଆଉ କିଛି।
ନା ସୁନ୍ଦରୀ ନା,
ତତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି। ହେ ବୀର, ଆପଣଙ୍କ ରୂପ ଦେଖି ସହିପାରୁନି ବୀର।
ନା ସୁନ୍ଦରୀ ନା,
ଆସ ବୀର। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁଧର, ବୀର ମୂର୍ତ୍ତି ଧନୁର୍ଧର। ଏ ମୋହର ଅନୁରୂପେ ଅଟ ତୁମ୍ଭେ ବର। ହେ ବୀର, ଆପଣ ପରା ମୋର ପତି ହେବେ।
ନା ସୁନ୍ଦରୀ ନା, ନା ସୁନ୍ଦରୀ,
ଦେଖୁନ ବୀର, ଯେ ଦରହାସି ହୋଇ ବେନି ଜାନୁ ରୁବସନ ଦେଲା ଖସାଇ। ଆସ ବୀର, ହେ ବୀର, ଦେଖ,
ନା ସୁନ୍ଦରୀ, ନା।
ଆସୁନ। ଆସ ଆସ ହେ ଶ୍ରୀରାମ, କର ହେ ରମଣ, ମତେ କର ହେ ରମଣ।
ନା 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 ସୁନ୍ଦରୀ, ନା।
ବୋଲେ ସଦା ଶିବ ଯାଉ ଏ କାମ କଷଣ। ହେ ବୀର, ଆପଣଙ୍କୁ ଦେଖି ମୋ କାମ ଜ୍ୱାଳାରେ ଜର୍ଜରିତ ହେଇଗଲି।
ହେ ସୁନ୍ଦରୀ, ନା ସୁନ୍ଦରୀ, ନା।
ଆସ ବୀର। ହେ ସୁନ୍ଦର ଯୁବକ,
ହେ ସୁନ୍ଦରୀ,
ଦେଖ ମୋର ଏ ଭରା ଯୌବନ।
ନା ସୁନ୍ଦରୀ, ନା।
ମୁଁ ପରା ଆସିଥିଲି ପତି ଅନ୍ୱେଷଣୀ,
ଏ କଣ କହୁଛ ସୁନ୍ଦରୀ?
ବିଧାତା ଘଟାଇଲା ତୁମ୍ଭ ପରାପତି।
ତାହା କେବେ ହେଲେ ସମ୍ଭବ ନୁହେଁ।
ଏବେ ଆପଣଙ୍କ ହୃଦୟରେ କିଛି ନ ଭାବି ମତେ ପତ୍ନୀ ରୂପରେ ଗ୍ରହଣ କର ବୀର।
ନା ସୁନ୍ଦରୀ, ନା।
ଆସ ବୀର।